ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ମା ଶାରଳା।
ଆପଣଙ୍କ ନାଁଟା କ'ଣ କହିବେ?
ଅଧିକାରୀ ବାବା ବୋଲି ଜାଣନ୍ତି ସମସ୍ତେ। ଆମ ନାଁ କୈଳାସ, କିନ୍ତୁ ଆମର ଆଶ୍ରମ ପାରାଦୀପରେ ଅନନ୍ତ କଳ୍କୀରାମ ଆଶ୍ରମ। ଆମ ସ୍ୱାମୀ କେଶବାନନ୍ଦ ମହାରାଜ ହେଉଛନ୍ତି ଆମର ଗୁରୁଦେବ।
ଆଜି ଏ ଯେଉଁ ପବିତ୍ର ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା, ଆର ବିଶେଷତ୍ୱ ଆଉ ଏ ଯେଉଁ ବାବା ପଦ୍ମବନ ଯେଉଁଟା ଅଚ୍ୟୁତାନନ୍ଦଙ୍କ ପୀଠ, ତ ଆଜି ଏ ଯେଉଁ ମାହୋଲ ଆମେ ଦେଖୁଛୁ, ଏ ବିଷୟରେ ଟିକେ ଅନୁଭୂତି ଆପଣ ଟିକେ ଜଣାଇବେ।
ଆଜ୍ଞା, ଏ ଅନୁଭୂତି କାହିଁ ଆଦିମ କାଳର। 1450 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ପଞ୍ଚସଖା ଏ ଓଡ଼ିଶା ଭୂମିରେ ଜନ୍ମ ହୋଇଥିଲେ। ସେଥିପାଇଁ ଗୋଟେ ଲେଖା ଅଛି, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ମାତୃଗର୍ଭ କଥା ଜାଣନ୍ତି ଯଶୋବନ୍ତ, ଭକ୍ତିର ଭାବ ଜାଣନ୍ତି ଜଗନ୍ନାଥ, ତତ୍ତ୍ୱ ଜାଣନ୍ତି ବଳରାମ, ଇଏ ପଞ୍ଚସଖା ଓଡ଼ିଶାର ମହନ୍ତ। ଏହାର ସ୍ୱତନ୍ତ୍ର ଅଛି ପାଣ୍ଡୁଲିପି। ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନର ଅଧୀଶ୍ୱର ଥିଲେ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବତା ଆଜି ସ୍ନାନ ହେବେ। ଠାକୁର ଆମର ମହାପ୍ରଭୁ ଜଗନ୍ନାଥ ଅଣସର ଘରକୁ ଯିବେ। ଏଇ ଦିନରେ ମହାପୁରୁଷ ଥିଲାବେଳେ, ବଞ୍ଚିଥିଲାବେଳେ ସେ ଅଷ୍ଟଗୁଜୁରୀ ନବଗୁଜୁରୀ ତାଙ୍କର 1,84,000 ଗ୍ରନ୍ଥ, ସେଥିରେ ଠାବେ ଠାବେ ଲେଖି ଯାଇଛନ୍ତି ଯେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଆଜ୍ଞା ଦେଖନ୍ତୁ, ହଜାର ହଜାର ଇଏ ଶରଧାବାଲି ପବିତ୍ର ଚିତ୍ରୋତ୍ପଳା ନଦୀ ଗର୍ଭରେ।
ଆଜି ଆମେ ଦେଖିବାକୁ ପାଉଛୁ ଯେ ଲକ୍ଷାଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ଅଛନ୍ତି। ତ ଆମେ ଆପଣଙ୍କ ସାଇଡ଼ରେ ଯେଉଁଟା ଦେଖୁଛୁ, ଏ ଯେଉଁ ଆପଣ ଦୀପ ଜଳେଇଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ତ ଏ ବିଷୟରେ ଏଇଟା କ'ଣ, ଏହାର ମାହାତ୍ମ୍ୟ କ'ଣ, ଆଉ ଆପଣଙ୍କର କଣ୍ଠରୁ ଆମେ ଭଗବାନଙ୍କର ଟିକେ ଜ୍ଞାନ ଶୁଣିବୁ। ଆପଣ ଆପଣଙ୍କ ଖଞ୍ଜଣିରେ ଟିକେ ଭଗବାନଙ୍କର ମନ୍ତ୍ର ଟିକେ ଆମ ସହିତ ଇଏ କରିବେ, ଭଲ ଲାଗିବ।
ଆଜ୍ଞା, ଅଷ୍ଟଗୁଜରୀ ନବଗୁଜରୀ ଆପଣଙ୍କ ଟିଭି ମାଧ୍ୟମରେ ତ ଏତେ ଗାଇ ହେବନି, ତେଣୁ ଆପଣମାନେ ଯେହେତୁ କହୁଛନ୍ତି ଅଳ୍ପ ପଦରୁ ଲାଷ୍ଟ ପଦ କରିବା। ଏଇ ଦୀପ ହେଉଛନ୍ତି ମହାଦୀପ। ଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର ତିରୋଧାନର ଦିବସ। ଆଜିର ଦେହରେ ସେ ଅନ୍ତିମ ଦେହ ଦିବସ ପାଳନ କରିଥିଲେ। ସେ କହିଥିଲେ ଗୀତ ମାଧ୍ୟମରେ, ମୁଁ ଆପଣଙ୍କୁ କହୁଛି।
ପ୍ରକାଶ ଭାଇ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆପଣ କ୍ୟାମେରାକୁ ଭଲ ଭାବରେ ଟିକେ ଦେଖାନ୍ତୁ ଯେ ଦୀପ କେଉଁଭଳି ଭାବରେ ଭଗବାନଙ୍କ କତିରେ ଅର୍ପଣ କରାଯାଇଛି। ତା ଛଡ଼ା ଯେଉଁ ବାନା ଲାଗିଛି ସିଏ ବି ବହୁତ ବଢ଼ିଆ। ଆଜି ବହୁତ ଥଣ୍ଡା କ୍ଲାଇମେଟ୍ ଅଛି। ତ ଆମେ କଥାରେ ଜାଣିଛୁ ତ ଗୋଟେ ଦିନ ଜଗନ୍ନାଥ ପୁରୀରୁ ଆସିଥାନ୍ତି ଏ ଜାଗାକୁ, କାହିଁକିନା ଏ ଯେହେତୁ ନେମାଳ ପଦ୍ମବନ, ତ ସାରା ଓଡ଼ିଶା କ'ଣ ସାରା ବିଶ୍ୱ, ଅଲ୍ ୱାର୍ଲଡ କୋଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି। ତ ଏହା କଟକ ଜିଲ୍ଲାରେ ଅବସ୍ଥିତ। ଆପଣ ନିଶ୍ଚିତ ଏ ଜାଗାରେ ମାହାତ୍ମ୍ୟ ସବୁକିଛି ଜାଣିଛନ୍ତି। ତ ଆମ ଚ୍ୟାନେଲର ଛୋଟ ପ୍ରୟାସ ଆମେ ଆଜି ଜାରି ରଖିଥିଲୁ। ତ ଏହା ପଦ୍ମବନ ନାମରେ ବିବେଚନା କରାଯାଏ। ଆମେ ବର୍ତ୍ତମାନ ଆମ ସହିତ ଯେଉଁ ବାବା ଅଛନ୍ତି ତାଙ୍କ ସହିତ ଟିକେ ଆମେ କଥା ହେଉଥିଲୁ। ତାଙ୍କର କିଛି ଗୀତ ସିଏ ଆମକୁ ଭଗବାନଙ୍କର ସିଏ ଆମକୁ ଶୁଣେଇବେ। ଚାଲନ୍ତୁ ଶୁଣିବା।
ଆଜ୍ଞା, ପଦ୍ମ ବୋଲି ଆପଣ ଯାହାକୁ କହୁଛନ୍ତି ପଦ୍ମ, ଏମାନେ ଫୁଟିଛନ୍ତି। ନର ଦେବତା ମାନେ ହେଉଛନ୍ତି ପଦ୍ମ, ସବୁ ପ୍ରସ୍ଫୁଟିତ ପଦ୍ମ। ବର୍ତ୍ତମାନ ବିରାଟ କାୟର ପଦ୍ମ ଫୁଟିଛି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି କ'ଣ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ଲାଗି କଳେବର ଦଶ ମୂରତି ଧରି, ଭକ୍ତ କି ତୁମ୍ଭର କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ପାଣ୍ଡବଙ୍କୁ ତୁମ୍ଭେ ରଖିଲ କିସ କଲେ କୃପତି, ତୁମ୍ଭର ଖନ୍ତାକୁ ବିପତ୍ତି ଦେବା କାହା ଶକତି, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଥମ ପଦରେ ଗାଇଲେ, ଶେଷ ପଦରେ ଆଜିର ଦିନ ଗାଇଛନ୍ତି। ମୁଁ ଆପଣମାନଙ୍କୁ ଶୁଣାଉଛି। କେଉଁ ଦିନ କେଉଁ କାଳରେ କେତେ ବେଳରେ ମୃତ୍ୟୁ, କାହିଁ ଥାଇ କାହୁଁ ଜାଣିବି ମୋର ରହିବ ହେତୁ, ଜ୍ୟେଷ୍ଠ ଏକାଦଶୀ ଦିନରୁ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣେ ଶରଣ ମାଗେ ଭରସା। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ଦେହରେ ଦେହ ହଜିବ କହେ ଅଚ୍ୟୁତ ଦିନ। ମହାପୁରୁଷ କହିଥିଲେ ଆଜିର ଦିନରେ ଦେହାନ୍ତ ହେବେ। ଇଏ ପଦ୍ମବନ ଧାମ, ପଦ୍ମ ପ୍ରସ୍ଫୁଟିତ ପଦ୍ମରେ ଆଜିର ଦିବସରେ ସେ ଦେହାନ୍ତ ହେଇଥିଲେ। ଦେହାନ୍ତ ତ ପ୍ରଭୁ ହୁଅନ୍ତି ନାହିଁ, ସେ ଅଚ୍ୟୁତ, ସବୁବେଳେ ଚ୍ୟୁତ। ଯିଏ ଅଚ୍ୟୁତ, ଯିଏ ଚ୍ୟୁତ ନୁହନ୍ତି ସେ ହେଉଛନ୍ତି ଅଚ୍ୟୁତ। ସେ ଅଛନ୍ତି, ରହିଛନ୍ତି, ଆଗକୁ ମଧ୍ୟ ରହିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ନମସ୍କାର, ଆପଣଙ୍କ ସହିତ ଏଇ ଦୁଇ ପଦ ଆଲୋଚନା କରିଥିବାରୁ ଆମକୁ ବହୁତ ଆପଣଙ୍କୁ ଧନ୍ୟବାଦ। ଏହା ହେଉଛି ନେମାଳ ପଦ୍ମବନ। ଆମେ ଆଜି ଆସି ପହଞ୍ଚିଥିଲୁ। ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ଭଗବାନଙ୍କର ଜୟ ପ୍ରଚାର ଚାଲିଛି। ତ ଆପଣ ଭିଜୁଆଲ ଦେଖୁଥିଲେ, ତ ଆମେ ଆଗକୁ ଆପଣଙ୍କୁ ଆହୁରି କିଛି ଦେଖେଇବୁ। ତ ନିଶ୍ଚିତ ଭାବରେ ଆମର ସାଧୁ ସମ୍ମିଳନୀ ଠାରୁ ଆରମ୍ଭ କରି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସନ୍ଧ୍ୟା ଏବଂ ପ୍ରବଚକ ବଡ଼ ବଡ଼ କଳାକାରମାନଙ୍କୁ ନେଇକରି ଆୟୋଜନ କରାଯାଇଛି। ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆସିବା ଆଗମନର ସୁବ୍ୟବସ୍ଥା ଦେଖିପାରୁଥିବେ। ଏ ହେଉଛି ନେମାଳ ବାବା ଅଚ୍ୟୁତାନନ୍ଦଙ୍କ ପୀଠ, ଜନ୍ମସ୍ଥାନ। ଆଜି ହେଉଛି ଏ ପବିତ୍ର ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା। ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଇ ନଦୀ ବାଲିରେ, ଯେ ପବିତ୍ର ନଦୀ ବାଲି, ଯେ ଏଇ ଚିତ୍ରତୋଳା ନାମରେ ପରିଚିତ। ତ ଏହା ହେଉଛି ଭଗବାନଙ୍କର ଏଭଳି ଏକ ଜାଗା ଯାହାକି ପଦ୍ମବନ ନାମରେ ବିବେଚନା କରାଯାଏ। ଇଏ ଏତେ ବଡ଼ ଦିନ ଯେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଏକଜୁଟ ହେଇଛନ୍ତି। ସମସ୍ତେ ଆଜି ଭଗବାନଙ୍କର ଜୟଗାନରେ ଲୀନ ହୋଇଯାଇଛନ୍ତି, ଭଗବାନଙ୍କୁ ନିଜକୁ ସମର୍ପି ଦେଇଛନ୍ତି। ଏ ହେଉଛି ସେଇ ଅଚ୍ୟୁତାନନ୍ଦଙ୍କ ପୀଠ, ଯିଏକି ଆଜି ଏତେ ବଡ଼ ପବିତ୍ର ଦିନ। ଆପଣ ଦେଖିପାରୁଥିବେ, ମୁଁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛି କେଉଁଭଳି ସଂଖ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏଇ ଚିତ୍ରତୋଳା ନଦୀ ତଟରେ ସମସ୍ତେ ଭଗବାନଙ୍କର କୃପା ଏବଂ ଭଗବାନଙ୍କର ଜୟଗାନ କରିଛନ୍ତି। ଏବଂ ଭଗବାନଙ୍କର ଏଇ ଯେଉଁ ପବିତ୍ର ଦିନ, ଏଇ ପବିତ୍ର ଦିନରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ସବୁ ଆବାଳ ବୃଦ୍ଧ ବନିତା ଆଜି ଏଇ ସମାରୋହକୁ ଆସିଛନ୍ତି। ପବିତ୍ର ଜାଗାରେ ପହଞ୍ଚିଛୁ। ଏହା କଟକ ଜିଲ୍ଲାର ନେମାଳ ପଦ୍ମବନ ନାମରେ ବିବେଚନା କରାଯାଏ। ଏ ହେଉଛି ବାବା ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ। ମହାପ୍ରଭୁ ଏଠି ଲୀଳାଖେଳା କରିଥିଲେ ଏବଂ ନିଜର ଦେହତ୍ୟାଗ ସମାଧି ନେଇଥିଲେ। ତ ଏହି ପବିତ୍ର ଦିନ ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଭଗବାନଙ୍କର ଏହି ଦିନ ଦେହତ୍ୟାଗ ହୋଇଥିଲା, ଯାହାକି ଭଗବାନ ସମାଧି ନେଇଥିଲେ। ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତ ଆଜି ଭଗବାନଙ୍କ ପ୍ରତିରେ ଲୀନ ହୋଇଛନ୍ତି। ଭଗବାନ ଆଜି ଭକ୍ତକୁ ଖୋଜୁଛି, ଭଗବାନ ଭକ୍ତକୁ ଖୋଜୁଛି, ଭକ୍ତ ଭଗବାନଙ୍କୁ ଖୋଜୁଛି। ଏଇ ପବିତ୍ର ଦିନ, ଏଇ ପବିତ୍ର ଦିନରେ ମୁଁ ଦେଖେଇବାକୁ ଚାହିଁବି କେଉଁଭଳି ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲକୁ। ଶରଧା ବାଲି ଠାରୁ ବି ମହାନ, କାହିଁକିନା ଚିତ୍ରତୋଳା ନଦୀ ତଟ। ଏହି ଚିତ୍ରତୋଳା ନଦୀ ତଟରେ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଏଇ ଭଗବାନଙ୍କ କୃପା, ଭଗବାନଙ୍କର ଆଶିଷ ଲାଭ କରିବା ପାଇଁ। ଆପଣମାନେ ଏଇ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ସେଇ ଜାଗାରେ ଉପସ୍ଥିତ ଅଛି ଯାହାକି ଏଇ ନେମାଳ ଅଚ୍ୟୁତାନନ୍ଦ ପଦ୍ମବନ ନାମରେ ଯାହାକି ସାରା ଓଡ଼ିଶା, ସାରା ଇଣ୍ଡିଆରେ ଏହା ବିଖ୍ୟାତ ଲାଭ କରିଛି। ଆପଣମାନେ ଜାଣିଥିବେ ମାଳିକା ପୋଥି ପୁରାଣ ଯାହାକି ସତ୍ୟତା ପ୍ରତିପାଦନ କରୁଛି। ତ ଆଜି ଆମେ ସେଇ ଜାଗାରେ ଉପସ୍ଥିତ। ଛୋଟଠାରୁ ବୟସ୍କ ବୃଦ୍ଧ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ତ ଆମେ ସେଇ ଭିଜୁଆଲକୁ ଦେଖାଉଛୁ ଆପଣଙ୍କୁ। ଆମେ ଏଇ ଛୋଟ ପ୍ରୟାସ ଜାରି ରଖିଥିଲୁ ନିଶ୍ଚିତ ଭାବରେ। ତ ଦେଖୁଥିବେ ଏଇ ନେମାଳର ପଦ୍ମବନର ଦୃଶ୍ୟ। ଜୟ ଅଚ୍ୟୁତ, ଜୟ ଅଚ୍ୟୁତ।
ଶ୍ରୀ ହରି ଆଜି ଆଉ ଥରେ ସତ କୁହ ହେ ମାଧବ, ରାଧା ଗୌରୀ ସାଧୁ ତୁମର କି ଭାବ? ନହେଲେ ପ୍ରଭୁ ବଳରେ, ନହେଲେ ପ୍ରଭୁ ବଳରେ ହେବ ଅପମାନ। ମହାପ୍ରସାଦ ଛୁଇଁ କହ ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ନଗରି ଗଳି ତୁମର ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି?
ରାଧାକୁ ତମେ ମନ ଦେଇନ, ପ୍ରସାଦ ଛୁଇଁ କହୁଛ ସତେ କି ରାଧାକୁ ତମେ ମନ ଦେଇନ, ସତେ କି ରାଧାକୁ ତମେ ମନ ଦେଇନ।
ପରିସର ନିଅ, ପରିସର ନିଅ, ଚାଲ। ପଚାରିଦିଅ, ପଚାରିଦିଅ।
ଏଇ ଥରକ ଦେଖେଇ ଦିଅ, ମୁଁ ତାକୁ ନେଇ।
ଏଇ ଥରେ ପଳେଇବ।
ହଁ, ଚଗଲା କାଲୁ ଚଗଲା ହବନୁ ନାଇଁ ପାଟି କରିବେ।
ଲଳିତା, ମୁଁ ଦେଖୁଛି ଭଲରେ ମାରିବନି। ଏଇ ଲଳିତା, ଯା ତା ମାକୁ ଡାକି ଆଣିବୁ, ଯା ତା ମାକୁ ଡାକି ଆଣିବୁ।
ଆଲୋ, କଣ ହେଲା ଲୋ?
କଣ କରୁଛୁ ଘର ଭିତରେ?
ଆ?
ତମେ କିଛି କରୁନ। ଆଲୋ, ମୋ ପୁଅ କଣ କରୁଛି? କୋଉଠି ଚାଲୁଛି?
ନଉଛନ୍ତି ସବୁ ଫୁଟେଜ ନଉଛ?